ଆମ ଦେଶରେ ଯେତେ ସବୁ କାରଖାନା ସେଇ ଛୋଟ ଲୋକମାନଙ୍କ ଝାଳ ବୁହା ପରିଶ୍ରମରେ ମୁଣ୍ଡ ଟେକିଛି ମ୍ୟାଡାମ। ସେଇମାନେ ଲୁହ ଲହୁ ନିଗାଡ଼ି ମାଲିକର ବ୍ୟାଙ୍କ ବାଲାନ୍ସକୁ ବଢେଇ ଚାଲିଛନ୍ତି, ଆଉ ସେଇମାନଙ୍କ ଭୋକିଲା ପେଟରେ ନିଆଁ ଲାଗିଲେ କାରଖାନା ଚିମିନିରୁ ଧୂଆଁ ବାହାରିବା ବନ୍ଦ ହେଇଯିବ।
ବହୁତ ବଡ ବଡ କଥା କହି ଆସିଛୁ। ଶୁଣ, ଜୋତା ଯେତେ ଦାମିକିଆ ହେଲେ ବି ତା ସ୍ଥାନଟା ହଉଛି ପାଦ ତଳେ।
ମୁଁ ମାନୁଛି ମ୍ୟାଡାମ, ହେଲେ ସେଇ ପାଦ ତଳେ ଥିବା ଜୋତାଟା ମାଲିକ ପାଦରେ କଣ୍ଟାଟିଏ ଫୁଟିବାକୁ ଦିଏ। ହେଲେ ମ୍ୟାଡାମ, ପାଦରେ ଜୋତା ନଥିଲେ?
କଣ ଧମକ ଦଉଛୁ? ଧମକ ଦଉଛୁ ମତେ?
ଥାଉ ପିଇସୀମା, ସୁରଜକୁ ଏମିତି କହିବାଟା ତମର ଜମା ବି ଠିକ ହେଲାନି। ଏ ଫ୍ୟାକ୍ଟ୍ରି ହେଲା ଦିନ ଠାରୁ ଭଲ ମନ୍ଦ, ସୁଖ ଦୁଃଖ, ଉତ୍ଥାନ ପତନ ସବୁଥିରେ ସୁରଜ ସାଥ ଦେଇଛନ୍ତି। ସେଥିପାଇଁ ବାବା ତାକୁ ଶ୍ରମିକ ନେତା ଭାବନ୍ତିନି, ଏଇ ଘର ଜଣେ ସଦସ୍ୟ ବୋଲି ଭାବନ୍ତି।
ମୁଁ ସମସ୍ତଙ୍କୁ ଭଲ ଭାବରେ ଚିହ୍ନି ସାରିଛି। ମଣିଷ ଚିହ୍ନିବା ମୋର ଆଉ ବାକି ନାହିଁ।
ପିଇସୀମା, ମୁଁ କଣ କହୁଥିଲି, ମୋ କଥା ଟିକେ ବୁଝିବ।
ଗୋଟାଏ କଥା କହିଦଉଛି, ମନେ ରଖ, ବାବା ଭୈରବ ଭୟଙ୍କର ଯାହା ନିଷ୍ପତ୍ତି ନେବେ ସେଇଆ ହିଁ ହବ। କାରଖାନାରେ ଯାହାର କାମ କରିବା ଇଚ୍ଛା ଥାଏ, ତାହେଲେ ବାବାଙ୍କ ସହିତ ଆଲୋଚନା କର।
ମୁଁ କିନ୍ତୁ ଏ କଥାରେ ଏକମତ ନୁହଁ ପିଇସୀମା। ଆମ କାରଖାନା ବାବଦରେ ଆଲୋଚନା କରିବାକୁ ସେ ବାବା କିଏ?
ଶୁଣନ୍ତୁ ମ୍ୟାଡାମ, କେବଳ ଗୌରବ ବାବୁ ଡାକିଥିଲେ ବୋଲି ମୁଁ ଏଠିକି ଆସିଥିଲି। ଆଉ ମୁଁ ଯଦି ଜାଣିଥାନ୍ତି ଆପଣ ଏଠି ଉପସ୍ଥିତ ରହିବେ, ମୁଁ ଏଠିକି ଆଦୌ ଆସିନଥାନ୍ତି।
ମାନେ?
ମୁଁ କହିଦେଇ ଯାଉଛି ମ୍ୟାଡାମ, ଆପଣ କିମ୍ବା ଆପଣଙ୍କର ସେ ବାବା କୋଉଦିନ କାରଖାନା ଗେଟ୍ରେ ତାଲା ଖୋଲିବେ, ସେଇଦିନକୁ ମୁଁ ଅପେକ୍ଷା କରି ରହିଛି। ଆସୁଛି ମ୍ୟାଡାମ, ନମସ୍କାର।
ଆଚ୍ଛା, ଏ ଛୋଟ ଲୋକଟାର ଏତେ ଦିମାଗ। ଠିକ ଅଛି, ବାବାଙ୍କ ୟାର ତ ବ୍ୟବସ୍ଥା ନ କରିବି, ତାହେଲେ ମୋ ନାଁଟା ବି କିରଣବାଳା ଦାସ ନୁହଁ।
ଗୌରବ, ଆରେ ତାକୁ ଛାଡ଼ିଦେ, ତା ନହେଲେ ସେ ମରିଯିବ।
ମରିଯାଉ, ମରିଯାଉ। ଏଇଟା ଆମ ଭାଇ ଭଉଣୀ ଦି ଜଣଙ୍କୁ ଜଳେଇ ଜଳେଇ ମାରିବା ବ୍ୟତୀତ କଣଟା ଜାଣିଛି?
ସେଇଥିପାଇଁ ତ ବାବାଙ୍କ ସାହାଯ୍ୟରେ ତାକୁ ଅନେକ ଡକ୍ଟରଙ୍କ ଟ୍ରିଟମେଣ୍ଟ କରିବା ସହ ବିଭିନ୍ନ ଆଶ୍ରମରେ ଛାଡ଼ିବାର ବନ୍ଦୋବସ୍ତ ମୁଁ କରିଛି। ହେଲେ ତମେ ତାକୁ ଜୋର ଜବରଦସ୍ତ ନେଇ ଆସୁଥିଲ କାହିଁକି? ଆଉ ଯଦି ଆଣିଲ, ତା ଘର ଭିତରେ ବାନ୍ଧିକି ଫୋପାଡ଼ି ନ ଦେଇ ଏମିତି ଖୋଲା ଖୋଲି ଛାଡ଼ି ଦେଇଛ କାହିଁକି? ଆଚ୍ଛା, ସେ କା ଜୀବନ ନେଇ ଯାଇଥାନ୍ତା? ଯେତେ ଶୀଘ୍ର ପାରୁଛ ଏଇଟାକୁ ଏଠୁ ନେଇଯାଅ। ଏଇଟା ଯେମିତି ହିଂସ୍ର ଜାନୁଆର ଭଳିଆ ହଉଛି, କେତେବେଳେ କାହା ଜୀବନ ନେଇଯିବ କେହି କହିପାରିବେନି। ନେଇଯା ତାକୁ।
ଯା ଗୌରବ, ତାକୁ ନେଇ ଘର ଭିତରେ ପୁରେଇ ଦେଇ ତୁ ବାହାର ପଟୁ କବାଟ ବନ୍ଦ କରିଦବୁ। ଯା, ଶୀଘ୍ର ନେଇଯା ତାକୁ ଏଠୁ, ଶୀଘ୍ର ନେଇଯା।
ଶୁଣ ଗାୟତ୍ରୀ, ଭାଇ ପ୍ରେମ ଏମିତି ଉଛୁଳି ପଡ଼ିଲା ଯେ ବାବାଙ୍କ କଥା ବେଖାତିରି କରି ପାଗଳ ଭାଇଟାକୁ ଘରକୁ ନେଇ ଆସିଲି। ଯଦି ନିଜେ ସମ୍ଭାଳିବୁ ସମ୍ଭାଳ, ତା ନହେଲେ ବାବାଙ୍କୁ କହି ଅନ୍ୟ କୋଉ ଆଶ୍ରମକୁ ପଠେଇବାର ବନ୍ଦୋବସ୍ତ ମୁଁ କରିବି। ଆକାଶ ପାତାଳ ଫରକ। ଭଗବାନଙ୍କ ଅବତାର ସିଏ। ତାଙ୍କ ଅଲୌକିକ ଶକ୍ତିର ମହିମା ଯିଏ ଜାଣିଛି, ସିଏ ତାଙ୍କୁ ଭଗବାନ ବୋଲି କହି ବିଶ୍ୱାସ କରିବାକୁ ବାଧ୍ୟ ହେଇଛି।
ତାହେଲେ ଆମ ଗୋପାଳ ସେ ଭଲ କରିପାରୁନାହାନ୍ତି କାହିଁକି?
ସେଇଥିପାଇଁ ତ ସେ ଆଜି ବଞ୍ଚିକି ହେଇଛି। ୟାପରେ ଯଦି ବାବାଙ୍କ ନିନ୍ଦା କରିବ, ତମକୁ ଧର୍ମ ସହିବ, ଧର୍ମ ସହିବ ତମକୁ।
ହେ ଈଶ୍ୱର, ହେ କାଳୀ, ଆମ ପିଇସୀ ମା ଆମକୁ ଧର୍ମ ସହିବନି ବୋଲି ସେ ବି ଆମକୁ ଅଭିଶାପ ଦେଇକି ଚାଲିଗଲେ। ହେ ଠାକୁରେ, ଆମ ବାପା ମା ଛେଉଣ୍ଡ ଭାଇ ଭଉଣୀ ତିନି ଜଣଙ୍କର କେହି ବି ନାହାନ୍ତି ଠାକୁରେ। ଆମ ଭାଇ ଭଉଣୀ ତିନି ଜଣଙ୍କୁ ତମେ ସାହା ହୁଅ ଠାକୁରେ, ତମେ ହିଁ ସାହା ହୁଅ।
ଅପା।
ଗୌରବ, ତୁ ନେଇ ଗୋପାଳକୁ ଘର ଭିତରେ ପୁରେଇ ଦେଇ ବାହାର ପଟୁ କବାଟ ବନ୍ଦ କରିଦେଲୁ ତ?
ପାରିଲି ଅପା, ସାନ ଭାଇଟାର ବିକଳ ଅନୁରୋଧକୁ ଏଡ଼େଇ ପାରିଲିନି। ପାଗଳଟା ବଙ୍ଗଳା ବାରଣ୍ଡାରେ ବସି ମୁହଁ ହାଣି କାନ୍ଦୁଛି।
ପୁଣି ଯଦି କିଛି ସେ ଭୁଲ କରିକି ବସେ?
ସେସବୁକୁ ମୁଁ ସମ୍ଭାଳି ନେବି ଅପା, ହେଲେ ଯୋଉ ସାନ ଭାଇଟା ମା।